ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ମୁଁ ଆସିଗଲି ଗୋଟେ ନୂଆ ରେସିପି ନେଇକି। ଦେଖନ୍ତୁ, କାଲି ଆମେ ଗୋଟେ ବହୁତ ବଡ଼ ଫୁଲକୋବି ଆଣିଥିଲୁ। ଆଜି ଇଚ୍ଛା ହେଲା ସନ୍ଧ୍ୟାରେ କିଛି ଗୋଟେ ବନେଇ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆସିଲି କୋବିକି କାଟୁଛି। କୋବି କାଟି ନେବି। କୋବି କାଟି ନେଇକି କ'ଣ କୋବିରେ ମୁଁ କ'ଣ ତିଆରି କରୁଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ବନେଇବେ, ଘରେ ଖାଇବେ, କେତେ ବଢ଼ିଆ ଲାଗୁଛି। ତାପରେ ମୋତେ କମେଣ୍ଟ କରିକି କହିବେ। ଓକେ, ଚାଲନ୍ତୁ ଏବେ ଆମେ ନେକ୍ସଟ। କୋବି କାଟିକି ପାଣିରେ ପକାଇଦେଲି। ପାଣିରେ ପକାଇବା ପରେ ଭଲ ଭାବେ ଧୋଇକି ତାକୁ ଥାଳିରେ ଛାଣି ନେଲି। ଥାଳିରେ ଛାଣି ରଖିଲି। ସମସ୍ତ କୋବିକି ସବୁ ଭଲ ଭାବରେ ଧୋଇକି ରଖିଦେଲି। ତା ଦେହରେ ଟିକେ ଲୁଣ ପକାଇକିରି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କ'ଣ କରୁଛି ଦେଖନ୍ତୁ। ଅଳ୍ପ ବେସନ ନେଇଗଲି, ତା ଦେହରେ ଲୁଣ, ହଳଦୀ, ପିଆଜ, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ପକାଇଦେଲି। ତାକୁ ପାଣି ବି ଦେଇଦେଲି। ପାଣି ଦେଇଦେଲି, ଦେଖ ଅଳ୍ପ ପାଣି ଦେଇକି ଗୋଳଉଛି। ତାପରେ ଦରକାର ହେଲେ ପାଣି ମିଶାଇବା। ଦେଖ, ତଥାପି କାଠୁଆ ଅଛି, ତାକୁ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇଦେବି। ତାକୁ ଭଲ ଭାବେ ମେଲ୍ଟ କରିଦେବା, କାହିଁକିନା ବିଣ୍ଡା ରହିଯିବ ଯଦି ଭଲ ଲାଗିବନି। ତାକୁ ଭଲ ଭାବେ ମେଲ୍ଟ କରିକି ରଖିନେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି, କାହିଁକିନା କାଠୁଆ କାଠୁଆ ଥିଲା। ଆଉ ଟିକେ ପାଣି ଦେଇଦେଲେ, ଆଉ ଟିକେ ପାଣିଆ ପାଣିଆ ରହିଲେ ପକୋଡ଼ିଟା ଛାଣିବାକୁ ବହୁତ ଭଲ ଲାଗିବ, ବହୁତ ଭଲ ବି ହେବ। ବେସନ ଗୁଡ଼ା ବି ଲାଗିକି ରହିବ। ବେଶୀ ପାଣି ଦେଇଦେଲେ ଜମା ବି ଭଲ ଲାଗିବନି, ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏପଟରେ ଗୋଳଉଛି, ଏପଟରେ କଢ଼େଇ ବସେଇକି ତେଲ ଦେଇଦେଲି। ତେଲ ଦେଇଦେବ ଗରମ କରିବା ପାଇଁ। ତେଲ ଦେଇକି ଛାଡ଼ିଦେଲି, ଗରମ ହେବ। ତାପରେ ଏଠି ବିଣ୍ଡା ବି ଭଲ ଭାବେ ମେଲ୍ଟ ହେଇଗଲାଣି, ଆଉ ବିଣ୍ଡା ନାହିଁ। ତାକୁ ଭଲ ଭାବେ ଗୋଳେଇ ଦେବା। ତା ଦେହରେ କିଛି ଆମେ ଆଡ଼୍ କରିବା ଧଣିଆ ପତ୍ର। ଧଣିଆ ପତ୍ର ଆଡ଼୍ କରିବା। ଧଣିଆ ପତ୍ର କାଟିକି ରଖିଥିଲି, କିନ୍ତୁ ପକାଇବାକୁ ଭୁଲି ଯାଇଥିଲି। ଏବେ ଆମେ ଆଡ଼୍ କରିବା ଏଥିରେ ଧଣିଆ ପତ୍ର। ହେଇଗଲା। ତାକୁ ଆଉ ଟିକେ ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ, ହାତରେ ମେଲ୍ଟ କରିବ, ବହୁତ ଭଲ ହେବ। ମେଲ୍ଟ କରିକି ରଖିଦେଲା। ତେଲ ବି ସିଆଡ଼େ ଗରମ ହେଇଗଲାଣି। ଆମେ ଏବେ ପକାଇବା। ତେଲ ଗରମ ହେଇଗଲା, ଏଠି ଆମେ ପକାଇ ନେଲୁ। ଗୋଟେ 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 ପକାଇବ, ସବୁ ଏକାଥରେ ପକାଇଲେ ଜମା ବି ବେସନ ଛାଡ଼ିଯିବ, ଜମା ବି ଭଲ ଲାଗିବ ନାହିଁ। ତାକୁ ଗୋଟେ ଗୋଟେ କରିକି ଛାଣିବା, କାହା ସାଙ୍ଗରେ କାହା କେହି ଲାଗିବେନି, ଆଉ ବହୁତ ଭଲ ଆଉ ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ବି ମସ୍ତ ଲାଗିବ। ଯଦି ବେଶୀ ପାଣିଆ କରିଦେବେ ବି ଭଲ ଲାଗିବନି, ବେଶୀ କାଠୁଆ କଲେ ବି ଭଲ ଲାଗିବନି। ମିଡ଼ିୟମରେ ରଖିବ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଦେଖନ୍ତୁ, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ। ଦେଖନ୍ତୁ, ଦୁଇ ପଟ ଯାକ ମୁଁ କରିଦେଲି। ଏବେ ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ତାକୁ ଆମେ ବାହାର କରିଦେବା। ବାହାର କରିକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବାହାର କରିକି ପ୍ଲେଟ୍ରେ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଟେଷ୍ଟି, କେତେ ବଢ଼ିଆ ହେଇଛି। ଖାଆନ୍ତୁ, ବହୁତ ମସ୍ତ ହେଇଛି। ମସ୍ତ ହେଇଛି ନା? ମସ୍ତ ହେଇଛି ନା? ହଁ, ବହୁତ ମସ୍ତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ଦେଖ, ପୁରା ସିଝି ଯାଇଛି। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.